Hello friends, and once again welcome to my YouTube channel Odia Photographer. ତ ଏଇ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଗୋଟେ କଥା ସମସ୍ତଙ୍କୁ କହିବାକୁ ଚାହୁଁଛି। ଯଦି ଆପଣ ବାହା ହେଇଛନ୍ତି ବା ଆଗକୁ ବାହା ହେବାକୁ ଯାଉଛନ୍ତି, ତ ଗୋଟେ କଥା ଆପଣଙ୍କୁ କହିବି। ଯଦି ଆପଣଙ୍କୁ 6ଟାରେ କୁଆଡ଼େ ଯିବାର ଅଛି, ତାହେଲେ ଆପଣଙ୍କ ସ୍ତ୍ରୀକୁ କହିବେ କି 5ଟା ସୁଦ୍ଧା ରେଡ଼ି ହେଇଯା। 5ଟା ସୁଦ୍ଧା ତାକୁ କହିଥିବେ 5ଟା ସୁଦ୍ଧା ରେଡ଼ି ହେବା ପାଇଁ, ସେ 6ଟା 6:30 ଭିତରେ ନିଶ୍ଚୟ ରେଡ଼ି ହେଇଯିବ। ତ ସେଥିପାଇଁ କେବେ ବି ଏକ୍ଜାକ୍ଟ ଟାଇମ୍ କହିବେନି। ଯଦି ଆପଣ କହିବେ ନାହିଁ, ମୋତେ ଆମକୁ 5ଟାରେ ଯିବାର ଅଛି, ତ ସେମାନେ 6ଟା 6:30 କରିଦେବେ ଆଉ ଆପଣଙ୍କ ପ୍ରୋଗ୍ରାମଟା କ୍ୟାନସଲ୍ ହେଇଯିବ। ତ ଆପଣଙ୍କୁ ଯେବେ ବି ଯିବାର ଅଛି, ତାର ଗୋଟିଏ ଘଣ୍ଟା ଆଗରୁ ହିଁ କହିବେ। ଆକ୍ଚୁଆଲି ମୁଁ ଏବେ ରାମ ମନ୍ଦିର ଯିବାକୁ ବାହାରିଛି। ତ ମୁଁ କହିଥିଲି 5ଟା ବେଳକୁ ଆମେ ବାହାରିବା, କିନ୍ତୁ ଏବେ 6ଟା ହେଲାଣି ଆଉ ତାଙ୍କର ମେକଅପ୍ ଏବେ ଯାଏ ସରିନି, ଚାଲିଛି। ତାଙ୍କ ରେଡ଼ି, ଷ୍ଟିଲ୍ ରେଡ଼ି ହେଉଛନ୍ତି। ମାନେ ଦେଖିବା କେତେବେଳେ ରେଡ଼ି ହେଉଛନ୍ତି। ଦେନ୍ ରେଡ଼ି ହେଲା ପରେ ଆମେ ଟିକେ ଯିବୁ, ଆଜି ରାମ ମନ୍ଦିର ବୁଲିକି ଆସିବୁ। ତ ଚାଲନ୍ତୁ, ରେଡ଼ି ହେଲା ଯାଏଁ ଆଉ କ'ଣ କରିବା ଦେଖିବା କେତେବେଳେ ବାହାରୁଛନ୍ତି ମ୍ୟାଡ଼ାମ୍, ତାପରେ ଆମେ ଯିବା। ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଗୋଟେ ଭୁବନେଶ୍ୱରର ସବୁ ମନ୍ଦିର ସିରିଜର ପ୍ଲାନିଂ କରୁଛି। ଭୁବନେଶ୍ୱରକୁ ସିଟି ଅଫ୍ ଟେମ୍ପଲ୍ସ ବି କୁହାଯାଉଛି, ମାନେ ମନ୍ଦିର ମାଳିନୀ ଭୁବନେଶ୍ୱର କୁହାଯାଉଛି। ତ ସେଥିପାଇଁ ମୁଁ ଭାବିଲି ଗୋଟେ ଭୁବନେଶ୍ୱର ସିରିଜଟେ ବନେଇବି। ତ ସେଇ ସିରିଜରେ ଫାର୍ଷ୍ଟ ଏପିସୋଡ଼ରେ ମୁଁ ବୁଲିବାକୁ ଯାଇଥିଲି ରାମ ମନ୍ଦିର। ରାମ ମନ୍ଦିର ଯାହାକି ମାନେ ମାଷ୍ଟର କ୍ୟାଣ୍ଟିନ୍ ବା ରେଲୱେ ଷ୍ଟେସନଠୁ ଆରାଉଣ୍ଡ 1 କିଲୋମିଟର ଦୂରରେ ଅଛି। ଆପଣ ଚାହିଁଲେ ଚାଲିକି ଯାଇପାରିବେ ୟା ଫିର୍ ବିଭିନ୍ନ ଉପାୟ ବି ଅଛି, ମାନେ ଅଟୋରେ ଯାଇପାରିବେ, ମୋ ବସ୍ ସେବା ଅଛି, ବହୁତ ପ୍ରକାର ସେବା ଅଛି। ଚାହିଁଲେ ଆପଣ ଚାଲିକି ବି ଯାଇପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ମାଷ୍ଟର କ୍ୟାଣ୍ଟିନ୍ରୁ ଆମେ ଟିକେ ଚାଲିକି ଯାଇଥିଲୁ, କାହିଁକି ନା ସନ୍ଧ୍ୟା ଟାଇମ୍ ଥିଲା, ଚାଲିବାକୁ ବି ବହୁତ ଭଲ ଲାଗୁଥିଲା ଆଣ୍ଡ କ୍ଲାଇମେଟ୍ ବି ଭଲ ଥିଲା। ତ ଆମେ ଚାଲି ଚାଲି ଯାଇଥିଲୁ। ତ ଚାଲି ଚାଲି ଗଲେ ଏଇଟା ଫାଇଦା, ମାନେ ଆରାମସେ ସବୁକିଛି ଆପଣ ଦେଖିପାରିବେ। ମାନେ ରୋଡ଼ରେ ଦେଖନ୍ତୁ, ଦୁଇ ସାଇଡ଼ରେ ଦୋକାନ ବଜାର ସବୁ ଅଛି। ବିଜେପିର ନେତ୍ରୀର ଫଟୋ ଦେଖିକି ବହୁତ ହି ଭଲ ଲାଗିଥିଲା, ମାନେ ବିଜେଡ଼ି ସରକାରରେ ବିଜେପିର ନେତ୍ରୀ ଦେଖିକି ବହୁତ ଭଲ ଲାଗିଲା। ତ ଚାଲି ଚାଲି ଆମେ ରାମ ମନ୍ଦିର ପାଖରେ ପହଞ୍ଚିଲୁ। ଆଉ ରାମ ମନ୍ଦିର ପାଖରେ ପହଞ୍ଚିଲା ପରେ ଆମକୁ ଏମିତି ଲାଗିଲା ଯେପରି ଆମେ କୌଣସି ମାନେ ଅଦ୍ଭୁତ ଜାଗାକୁ ଚାଲି ଆସିଛୁ। ମାନେ ଏତେ ଶାନ୍ତି, ଏତେ କୁଲ୍ ପ୍ଲେସ୍, ମାନେ କିଛି ମାନେ ବର୍ଣ୍ଣନା କରିହେବନି, ଶବ୍ଦରେ ମୁଁ ବର୍ଣ୍ଣନା ବି କରିପାରିବିନି ଯାହା ଆମକୁ ସେଇ ଟାଇମ୍ରେ ଲାଗୁଥିଲା। ଆପଣ ଏଇ ଭିଡ଼ିଓରେ ଦେଖିପାରୁଥିବେ, ମାନେ ଏତେ ଶାନ୍ତି, ମାନେ ବହୁତ ସୁନ୍ଦର ଭାବରେ ରାମ ମନ୍ଦିରଟାକୁ ବନା ହେଇଛି। ସେଥିପାଇଁ ମୁଁ ନବୀନ ପଟ୍ଟନାୟକ ସାର୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ମାନେ ଏତେ ସୁନ୍ଦର ଭାବରେ ନିର୍ମାଣ କରିଥିବା ପାଇଁ। ଆଣ୍ଡ ସବୁକିଛିର ସୁବିଧା ଏଇଠି ଅଛି, ଆପଣ ଇଜିଲି ମାନେ ଆସି ବି ପାରିବେ, ଦେନ୍ ବୁଲି ପାରିବେ। ବହୁତ ହି କ୍ଲିନ୍ ପ୍ଲେସ୍। ଯଦି ଆପଣଙ୍କର ବି ମାଇଣ୍ଡ ଯଦି ଡିଷ୍ଟର୍ବ ଅଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଆପଣଙ୍କ ମାଇଣ୍ଡ ଯଦି ଡିଷ୍ଟର୍ବ ଅଛି ଆଣ୍ଡ ଆପଣ ଗୋଟେ ଶାନ୍ତି ପ୍ଲେସ୍ ଚାହୁଁଛନ୍ତି, ଦେନ୍ ମୋ ହିସାବରେ ମନ୍ଦିର ହେଉଛି ସବୁଠୁ ବେଷ୍ଟ ପ୍ଲେସ୍। ଏଇଠି ଯେଉଁ ଶାନ୍ତି ଅଛି, ସେଇଟା ଆପଣ କେଉଁଠି ପାଇବେନି। ଆପଣ ଦେଖିପାରୁଥିବେ, ରାମ ମନ୍ଦିରରେ ମାନେ ବହୁତ ଶାନ୍ତି। ତ ଯଦି ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବ ଅଛି ଆଣ୍ଡ ଆପଣ କୌଣସି ଗୋଟେ ପିସଫୁଲ୍ ପ୍ଲେସ୍ ଯଦି ଦେଖୁଛନ୍ତି, ପିସଫୁଲ୍ ପ୍ଲେସ୍ ଯଦି ଖୋଜୁଛନ୍ତି, ଦେନ୍ ମନ୍ଦିରଠୁ ବେଟର୍ ଆଉ ପିସଫୁଲ୍ ପ୍ଲେସ୍ କେଉଁଟା ବି ନୁହଁ, କେଉଁଟା ବି ନୁହଁ। ତ ରାମ ମନ୍ଦିରରେ କିଛି ସମୟ ସ୍ପେଣ୍ଡ କରିଲା ପରେ ମାନେ ପାଖାପାଖି ଗୋଟେ ଘଣ୍ଟା ସ୍ପେଣ୍ଡ କରିଲା ପରେ ଆମେ ବାହାରକୁ ଯାଇଥିଲୁ। ଦେନ୍ ବାହାରେ ଦେଖିଲୁ, ମାନେ ଦେଖନ୍ତୁ, ଏଇଠି ତ ମାନେ ବିଭିନ୍ନ ପ୍ରକାର ଜିନିଷ ବି ବିକ୍ରି ହେଉଛି, ହେଉଥିଲା। ତ ଆମେ କିଛି କିଣିନୁ ଅବଶ୍ୟ। ଆମେ ବାହାରକୁ ବାହାରିଲୁ ଆଉ ଦେଖିଲୁ ମାନେ ଗୋଟେ ସ୍ୱାଦିଷ୍ଟ ଟିଫିନ୍ ଦୋକାନଟେ ଥିଲା। ତ ସେଇଠି ଭାବିଲୁ କିଛି ଟିକେ ଟିଫିନ୍ କରିନେବା।
ତ ଦେଖନ୍ତୁ, ରାମ ମନ୍ଦିର ପାଖରେ, ମାନେ ରାମ ମନ୍ଦିର ସାଇଡ଼ରେ ଗୋଟେ ଟିଫିନ୍ ଦୋକାନଟେ ଅଛି। ସେଠି ସିଙ୍ଗଡ଼ା ମିଳୁଛି, ପୁରୀ ମିଳୁଛି, ବରା ବି ମିଳୁଛି, ମିଠାଇ ମିଳୁଛି, ବହୁତ ସାରା ଜିନିଷ ମିଳୁଛି। ଦେଖନ୍ତୁ, ଏଇଟା ରାମ ମନ୍ଦିର ଆଉ ରାମ ମନ୍ଦିର ସାଇଡ଼ରେ ପୁରୀ ସିଙ୍ଗଡ଼ା ମିଳୁଛି। ସେଠୁ ଆଣିଲୁ, ଦେଖିବା ଟେଷ୍ଟ ମୁଁ କରିବି, ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଟେଷ୍ଟ କରୁଛି। ଟେଷ୍ଟ ଭଲ ଅଛି। ଆପଣ ବି ଯଦି ରାମ ମନ୍ଦିର ଆସୁଛନ୍ତି ତ ଟ୍ରାଏ କରିବେ। ପୁରା ସାଇଡ଼ରେ, ମାନେ ରାମ ମନ୍ଦିର ଲାଗିକି ହିଁ ଟିଫିନ୍ ଦୋକାନଟା ଅଛି। ଆପଣ ନିଶ୍ଚୟ ଟ୍ରାଏ କରିବେ, ଟେଷ୍ଟ ଭଲ ଅଛି। ପ୍ରଥମେ ମୁଁ ଖାଇସାରେ, ତାପରେ କଥା ହେବି।
ତ ପ୍ରଥମେ ଭେଜ୍ ଖାଇଲା ପରେ ମୋତେ ଟିକେ ନନଭେଜ୍ ଖାଇବାକୁ ଇଚ୍ଛା ହେଉଥିଲା। ତ ସେଥିପାଇଁ ରାମ ମନ୍ଦିର ସାଇଡ଼୍ରେ ଥିବା ଖାଓ ଗଲି ବା ଫୁଡ଼୍ କୋର୍ଟକୁ ଆମେ ଯାଇଥିଲୁ। ଦେଖନ୍ତୁ, ଲାଇନ୍ରେ ମାନେ ବିଭିନ୍ନ ପ୍ରକାର ଦୋକାନ ଅଛି। ବହୁତ ହି ଆମେଜିଂ ପ୍ଲେସ୍, ସବୁ ପ୍ରକାର ଆଇଟମ୍ ମିଳୁଛି। ତ ମୁଁ ଫାର୍ଷ୍ଟ ଯାଇଥିଲି କାଠି କବାବ ଖାଇବା ପାଇଁ ଆଣ୍ଡ ମୁଁ ସେଇଠି ଗୋଟେ ଲିଭର ପୋର୍ସନର କାଠି କବାବ ଅର୍ଡ଼ର କରିଥିଲି। ତ ଦେଖନ୍ତୁ, ବନେଇବା ଷ୍ଟାଇଲ୍ ବି ଦେଖନ୍ତୁ, ବହୁତ ହି ସମ୍ପୂର୍ଣ୍ଣ ଭାବେ ବହୁତ ବଢ଼ିଆ ଥିଲା। ଦେନ୍ କାଠି କବାବର ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ମାନେ 6 ପିସ୍ ଥିଲା, 6 ପିସ୍କୁ 60 ଟଙ୍କା ନେଇଥିଲା ଆଣ୍ଡ ବହୁତ ହି ଭଲ ଟେଷ୍ଟ, ମାନେ ଭଲ ନାହିଁ, ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ତ ଆପଣ ବି ଯଦି ଯାଉଛନ୍ତି, ନନଭେଜ୍ ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଆପଣ ନିଶ୍ଚୟ ଟ୍ରାଏ କରିବେ ରାମ ମନ୍ଦିର ସାଇଡ଼୍ରେ ଖାଓ ଗଲି। ଦେନ୍ ସେକେଣ୍ଡ ଆମେ ସାବରମା ରୋଲ୍ ମଗେଇଥିଲୁ ଆରେବିଆନ୍ ନାଇଟ୍ସରୁ। ଆରେବିଆନ୍ ନାଇଟ୍ସ ମୁଁ ଏଥିପାଇଁ ବାଛିଲି କାହିଁକିନା ଏଠି ଭିଡ଼ ବହୁତ ଥିଲା ଆଣ୍ଡ ଦେଖିବାକୁ ବି ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, କିପରି ସୁନ୍ଦର ଭାବରେ ଚିକେନଟିକୁ କଟା ହେଉଛି।
ତ ଏବେ ସାୱାରମା ସ୍ପେସିଆଲ, କ'ଣ ଏଇଟା, ଆରେବିଆନ୍ ନାଇଟ୍ସର ସାୱାରମା ଦେଖିବାକୁ ତ ଭଲ ଲାଗୁଛି। ଟେଷ୍ଟ କରିବା। ଟେଷ୍ଟ କଲା ପରେ କଥା ହେବି, ଖାଇସାରେ, ଖାଇଲା ପରେ କଥା ହେବି। ତ ଖାଇବା ସାଥି ସାଥିରେ ଖାଇବାକୁ ଜୀର୍ଣ୍ଣ କରିବା ପାଇଁ ଟିକେ ମଦ ନୁହଁ, ଏଇଟା ମକଟେଲ୍। ଥଣ୍ଡା ବହୁତ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭିଡ଼ିଓରେ ମୁଁ ପୁଣି ଥରେ ଆପଣଙ୍କ ସହିତ ଦେଖା କରିବି।